ବରଗଡ଼ ଜିଲ୍ଲା ବାରଗୁଡ଼ା ଗ୍ରାମର ଭାଗୀରଥୀ ପ୍ରଧାନ 10 ତାରିଖ ଗୁରୁବାର ଦିନ ସନ୍ଧ୍ୟା 6ଟା 30ରେ ଲଟାମରାର କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ବିଷ ପିଇଥିବା ପରିବାର ଲୋକେ ଜାଣି ତୁରନ୍ତ ବରପାଲି ଡାକ୍ତରଖାନାକୁ ଆମ୍ବୁଲାନ୍ସ ସାହାଯ୍ୟରେ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ରହିଥିବା ବୁର୍ଲା ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ବୁର୍ଲା ପୋଲିସ ଦ୍ୱାରା ଏକ ମାମଲା ରୁଜୁ ହୋଇ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
କୁଇଣ୍ଟାଲ ଯେଉଁ ନିର୍ଦ୍ଧାରିତ କରାଯାଉଛି, ସେଟା ଭୁବନେଶ୍ୱରରେ କରାଯାଉଛି, ସେଟା ବରଗଡ଼ରେ ତାର ନିର୍ଦ୍ଧାରଣ କରାଯାଉଛି। ସେଟା 15 ବି ହେଇପାରେ, 18 ହେଇପାରେ, 20 ବି ହେଇପାରେ। ତ ସେଟା ଯେ ଡିଷ୍ଟ୍ରିକ୍ଟ ଲେଭେଲ, ଡିଷ୍ଟ୍ରିକ୍ଟ ତାମାନେ ଆମର ଆଡମିନିଷ୍ଟ୍ରେସନକୁ ଯଦି ତାମାନେ ତାକୁ ଯଦି ଦିଆଯାଏ, କ୍ଷତିପୂରଣ ତ କେତେ ହେବା ସେଟା ତ ଆମ ସବ୍ କଲେକ୍ଟର ଆସିଥିଲେ, ସବ୍ କଲେକ୍ଟର ସାଙ୍ଗରେ ମୁଁ ବି ଥିଲି। ସବ୍ କଲେକ୍ଟର ସବୁ ଇନକ୍ୱାରି କରିକିରି ଯାଇଛନ୍ତି। ଆମେ ଚାହୁଁଛୁ ଯେ ସେ ପରିବାରର ଯେତିକି କ୍ଷୟକ୍ଷତି ହେଇଛେ, ନିଶ୍ଚିତ ଭାବରେ ତାକୁ ଦିଆଯାଉ।
କାରଣ ସରକାର ଏଇ ଯେଉଁ ଧାନ ବିକ୍ରି ବଟା ପାଇଁ ମଣ୍ଡି ମାଧ୍ୟମରେ ଯେଉଁ ଟୋକନର ବ୍ୟବସ୍ଥା କରିଛନ୍ତି ଯେ ସେଇଟା 12 ଦିନ ଭିତରେ ଲେପ୍ସ କରିଯାଉଛି। ଧାନ ପ୍ରସ୍ତୁତ ହେବା ପୂର୍ବରୁ ବି ଅନେକ ଚାଷୀମାନଙ୍କର ଟୋକନ ଆସିଥିଲା, ତାଙ୍କର ବି ଟୋକନ ଆସିଥିଲା ବୋଲି ଆମେ ଜାଣିବାକୁ ପାଇଲୁ, କିନ୍ତୁ ତାକୁ ଲେପ୍ସ କରିଯାଇଥିବାର ବି ତାଙ୍କ ଗାଁର ଚାଷୀମାନେ କହୁଥିଲେ। ଏଇ ଯେଉଁ ଟୋକନର ଯେଉଁ ନିଷ୍ପତ୍ତି ସରକାରର ଲେପ୍ସ କରିଯିବାର ଅଳ୍ପ ଦିନ ଭିତରେ ପରିସ୍ଥିତି, ଆଉ ଏଇ ଯେଉଁ ଅଦିନିଆ ବର୍ଷରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା, ଏହି ସବୁ ସମସ୍ୟା ମିଳିତ ଭାବରେ କୃଷକ ଭାଗୀରଥୀ ପ୍ରଧାନଙ୍କୁ ନିରାଶ କରିଛି।
ଆଉ ସେଟା ପୁରା ବହୁତ ନୁକସାନ୍ ହେଇଛି, ଯେନ୍ଟାକି ଆନିଗଲେ ନାଇଁ ହୁଏ। ଆଉ ବ୍ୟାଙ୍କ ଫ୍ୟାଙ୍କରେ ବହୁତଟେ ଲୋନ୍ ଅଛେ ମାନେ ତ ସୋସାଇଟିରେ।
ବ୍ୟାଙ୍କ ସୋସାଇଟି ବୋଲ କିଛି ନାହିଁ।
ଆଉ ଆମେ ସରକାରକେ ଏତ୍କି ଇଟା କରୁଛୁ ଯେ ଆମକୁ ଟିକେ ସାହାଯ୍ୟ କଲେ ଭଲ ହେବ।
ମୋ ସରପଞ୍ଚ ତରଫରୁ ସେ ଯେଉଁ ସୋସାଇଟିରେ କୃଷି ଋଣ ଆଣିଛନ୍ତି କି ବ୍ୟାଙ୍କ ମାଧ୍ୟମରେ କୃଷି ଋଣ ଆଣିଛନ୍ତି, ତାକୁ ପଞ୍ଚାୟତ ତରଫରୁ ଜିଲ୍ଲାପାଳଙ୍କୁ ଆମେ ତାଙ୍କର ଋଣଟା ଫ୍ରି ହେବା ପାଇଁ ଦୃଷ୍ଟି ଆକର୍ଷଣ କରିବୁ। ତାଙ୍କର ପରିବାରର ଯେଉଁ ପୁତ୍ର ଅଛନ୍ତି, ତାଙ୍କର ପାଇଁ ସରକାର ତାକୁ କିପରି ନିଯୁକ୍ତି ପାରିବେ, ସେଥିପାଇଁ ବି ଆମେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।